ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବଅନ୍ତର୍ଯାମୀ ଆଉ ସର୍ବକଲ୍ୟାଣପ୍ରଦ। ସେ ହେଉଛନ୍ତି ଅନ୍ତର୍ଯାମୀ। ପ୍ରକୃତିରେ ମହାପ୍ରଭୁ ଅନ୍ତର କଥା ଜାଣନ୍ତି। ଏ କଥା ମୋର ବ୍ୟକ୍ତିଗତ ଅନୁଭୂତି, ଯାହାକୁ କହିବା ବାହୁଲ୍ୟ ମାତ୍ର। ଛୋଟ ପିଲା ହେଇଥାଏ, ପ୍ରଥମ ଥର ଯାଇ ଜଗନ୍ନାଥଙ୍କ ପାଖକୁ ଯାଇଥାଏ, ସେତେବେଳେ ମୋର ବହୁତ ଇଚ୍ଛା ଥାଏ ମୁଁ କେମିତି ଜଣେ ଆଦର୍ଶ ମହାପୁରୁଷଙ୍କୁ ସଦ୍ଗୁରୁ ଭାବରେ ପାଇବି। ମୁଁ ଅନେକ ମଠ ମନ୍ଦିର ବୁଲିଛି, ଅନେକ ସାଧୁସନ୍ଥଙ୍କ ସାଙ୍ଗରେ ପିଲାବେଳୁ ମୋ ବାପା ମାଆଙ୍କ ସଂସ୍କାର ବଶତଃ ମିଶିଛି। ହେଲେ କାହିଁକି କେଜାଣି ମୋର ଇଚ୍ଛା ଥାଏ ଜଣେ ଜୀବନ୍ତ ପ୍ରତିମା ଏମିତି ଥିବେ, ଯିଏ ମୋର ଭୁଲକୁ ଦର୍ଶାଇ ଦେଉଥିବେ, ମୋତେ ସତମାର୍ଗରେ ନେଉଥିବେ। ଏଇ ଭାବନା ରଖି କଲେଜରେ ପାଠ ପଢ଼ୁଥାଏ, ଯାଇଛି ଜଗନ୍ନାଥଙ୍କ ପ୍ରଭୁ ମୁଣ୍ଡିଆ ମାରିଛି ଆଉ ଗରୁଡ଼ ସ୍ତମ୍ଭର ପଛପଟେ ଲମ୍ବ ହୋଇ ପଡ଼ିକି ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଛି। ଠିକ୍ ଆସିଛି କଲେଜରେ, ମୁଁ ବଟାନୀ ପଢ଼ୁଥିଲି ଅନର୍ସ ନେଇ। ବଟାନୀ ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଅଛନ୍ତି, ହେଡ଼୍ ଥାନ୍ତି ଡକ୍ଟର ସୁଷମା ମହାନ୍ତି, ଆଉ ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥାଏ ପୂଜାକୁ। ସେ କହିଲେ, ବାପା, ମୁଁ ଟିକେ ମୋର ଗୁରୁଙ୍କର ଜନ୍ମ ଉତ୍ସବ ଅଛି, ଯିବି। ମୁଁ କହିଲି, କିଏ ଆପଣଙ୍କ ଗୁରୁ? ନା, ମୋ ଗୁରୁ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ହଠାତ୍ ସେ ଶବ୍ଦଟି ଶୁଣିଲା ପରେ ମୋ ଭିତରେ ରୋମାଞ୍ଚ ହେଲା। ମୁଁ କହିଲି, ମୁଁ ଟିକେ ଯାଇପାରିବି ଆପଣଙ୍କ ସାଙ୍ଗରେ? ହଁ ହଁ, ନିଶ୍ଚୟ ତୁମେ ଯିବ। ପ୍ରକୃତରେ ମୁଁ ଭାବୁଥିଲି ଯିଏ ଜୀବନ୍ତ ଏମିତି ଥିବେ ଆଉ ସବୁ ତାଙ୍କର କୌଣସି କଳୁଷ କାଳିମା ନଥିବ, ଜଣେ ସଦାଚାରୀ ହେଇଥିବେ, ବ୍ରହ୍ମଚାରୀ ହେଇଥିବେ, ଏଇଭଳି ଜଣେ ସନ୍ଥ ମହାପୁରୁଷଙ୍କୁ ଗୁରୁ ଭାବରେ ପାଇବା ପାଇଁ। ଆଉ ପ୍ରକୃତରେ ଯେତେବେଳେ ମୁଁ ଯାଇ ତାଙ୍କୁ ଦେଖିଲି, ମୋ ଜୀବନରେ କେବେ ଦେଖିନଥିଲି ଏଭଳି ମହାପୁରୁଷଙ୍କୁ। ତାଙ୍କୁ ଦେଖିଲା ପରେ ମୋର ମନ ଏଭଳି ଭାବରେ ମାନିଲା ଏବଂ ସେ ମୋର ଅନ୍ତର, ମୁଁ ଗୋଟେ ଫୁଲମାଳ କରି ନେଇଛି ରାତିରେ ତାଙ୍କୁ ଦେବା ପାଇଁ, ସକାଳୁ ଧରି ପକେଇଲେ। କହିଲେ, ତୁ ଏତେ ରାତି ପରିଶ୍ରମ କରି ଫୁଲଟି ହାର କରିଛି, ଏଇଟା ଠାକୁରଙ୍କୁ ଦିଆଯିବ। ସେ ମୋ ହାତରୁ ନେଲେ। ଜଣେ ଇଷ୍ଟପ୍ରାଣ, ରାଧାକୃଷ୍ଣଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ତାଙ୍କୁ ବେକରେ ଗଳେଇଲେ। ମୁଁ ପକେଟରେ କିଛି ପ୍ରଶ୍ନ ଲେଖିକି ନେଇକି ଯାଇଥିଲି, ସୁବିଧା ଦେଖିଲେ ବାବାଙ୍କୁ ପଚାରିବି। କିଛି ପଚାରିବା ପୂର୍ବରୁ ସେ ଆଗ ତାର ଉତ୍ତର 1 2 3 କରି ସମ୍ପୂର୍ଣ୍ଣ ଦେଲେ। ଦେଇ ସାରିଲା ପରେ ମୋତେ ପଚାରୁଛି, ଆଉ କ'ଣ ପରା ରାତିରେ ଲେଖିଥିଲୁ ପଚାରିବୁ ବୋଲି, ପଚାରୁନୁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ସବୁ ଯାହା ପଚାରିବା କଥା ଆପଣ କହିସାରିଲେଣି। ତେଣୁ ସେଇଭଳି ଜଣେ ଗୁରୁଙ୍କ ସାନ୍ନିଧ୍ୟରେ ଆସିଲା ପରେ, ଯଦିଓ ମୁଁ ବିଜ୍ଞାନର ଛାତ୍ର, ବିଜ୍ଞାନ ପଢ଼ୁଥିଲି, କିନ୍ତୁ ମୋର ମନେ ପଡ଼ିଲା ଏମିତି ଗୋଟିଏ ବିଜ୍ଞାନ ଅଛି ଯାହା ଏ ଯେଉଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନର ବହୁ ଉର୍ଦ୍ଧ୍ୱରେ, ଜଣେ ଭାବୁଥିବା କଥାକୁ ଜଣେ କହିପାରେ। ଇଏ କେଉଁ ବିଜ୍ଞାନ? ପରେ ବୁଝିନେଲି, ତାହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଯେବେଠୁ ତାଙ୍କ ସଂସ୍ପର୍ଶରେ ଆସିଲି, ମୋର ଜୀବନରେ ସେଇ ପରିବର୍ତ୍ତନ ହେଲା। ଇଏ ବିଜ୍ଞାନ ପାଠ ପଢ଼ିଛି ଆଉ ବିଶ୍ୱବିଦ୍ୟାଳୟରେ ସର୍ବୋଚ୍ଚ ଡିଗ୍ରୀ ସାରିଲା ପରେ ମଧ୍ୟ ମୁଁ ଉଚିତ ମନେ କଲିଣି ଯେ ଇଏ ବିଦ୍ୟା ଯେ ପ୍ରକୃତ ବିଦ୍ୟା, ସେଇ ବିଦ୍ୟା ହେଉଛି ପ୍ରକୃତ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତ, ଯାହାକୁ ଜାଣିଲେ ଜୀବର କଲ୍ୟାଣ ହୁଏ। ତାଙ୍କରି କୃପାରୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ମିଳିଛି। ଏହା ହେଉଛି ମୋର ଗୁରୁଙ୍କର କୃପା। ତେଣୁ ଯଦି ଜଗନ୍ନାଥ ମହାପ୍ରଭୁ ସେଇ ସିଏ କୃପା କଲେ ଗୁରୁଙ୍କୁ ପ୍ରାପ୍ତ ହୁଏ। ତେଣୁ ତାଙ୍କ କୃପାରୁ ମୁଁ ଗୁରୁଦେବଙ୍କୁ ପ୍ରାପ୍ତି ହେଇଛି। ନିଶ୍ଚୟ ନିଶ୍ଚୟ, ଥରେ ନୁହେଁ, ଏମିତି ଅନେକ ଉଦାହରଣ ରହିଛି। କେବେ ସବୁ କଥା କହିବାକୁ ତାଙ୍କୁ ଇଚ୍ଛା ହୁଏନି। କାହିଁକି? ସେ ତ ସର୍ବନିୟନ୍ତା, ଯେଉଁଠି ଯିଏ ଜଣେଇଲେ ବି ସେ ଜାଣନ୍ତି। ତେଣୁ ଏତେ କଥା ତାଙ୍କୁ ନ କହିଲେ, କିନ୍ତୁ ମନର ଭାବନାକୁ ସେ ଜାଣୁଥିବାରୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ସେ ବାହାର କିଏ ପଟା ପାଟ ପିନ୍ଧିଲା, ମଠା ପିନ୍ଧିଲା, ଟସର ପିନ୍ଧିଲା, କିଏ ମାଳି ପକେଇଲା, ତିଳକ ଲେଖିଲା, ୟାକୁ ଜଗନ୍ନାଥ ଦେଖନ୍ତି ନାହିଁ। ଜଗନ୍ନାଥ ଅନ୍ତର୍ଯାମୀ ବୋଲି ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ତେଣୁ ସେ ଅନ୍ତରର ଭାବକୁ ଦେଖନ୍ତି। ମୋର ଗୁରୁଦେବ କୁହନ୍ତି, ପ୍ରକୃତରେ ଯେବେ ଡାକିବାରେ ମନ ମାନରେ ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ଯଦି ଡାକିଲା ଭଳିଆ ଡାକିବ, ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ଶୁଣିବେ। ଇଏ ଅନୁଭବ ମୋର ବ୍ୟକ୍ତିଗତ ଅନୁଭବ, ଗୋଟିଏ ନୁହେଁ, ଅନେକ ଥର। ଆଜି ଆପଣମାନେ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କଥା ଶୁଣୁଛନ୍ତି। ଯେତେବେଳେ କଥା କହିବାକୁ ଆଗ୍ରହ ହେଇଛି, ସେ କହିଲେ, ଥରେ କହିଲେ, ଆଚ୍ଛା, ତୁ ଟିକେ କହୁନୁ ଭଗବାନଙ୍କ କଥା। ମୋର କଥା କହିବାକୁ ମୋର ତ ଆଗ୍ରହ ନାହିଁ। ଆରେ କହ କହ। ତାଙ୍କର ନିର୍ଦ୍ଦେଶରେ ଯଦି ଆଜି କଥା କହିବାର ସୌଭାଗ୍ୟ ମିଳିଥାଏ, ତାହା ସେଇ ଗୁରୁଙ୍କର କୃପା ଆଉ ଜଗନ୍ନାଥଙ୍କ କୃପାରୁ। ମହାପ୍ରଭୁ ଜଗନ୍ନାଥ ଆଉ ଗୁରୁ ଇଏ ଭିନ୍ନ ନୁହନ୍ତି। ତାପରେ ଏଠି ଆମେ ଯେଉଁ ପୀଠରେ ଅଛି, ହେଉଛି ମା ମଙ୍ଗଳା। ସେ ମଧ୍ୟ ମୋର ଆହୁରି ଗୋଟିଏ ଅନୁଭବ, ଯିଏ ଅନୁଭବର କଥା, ମୋର ମା ଏ ମାଆଙ୍କୁ ପୂଜା କରିକିରି ମୋତେ ପାଇଥିଲେ। ସବୁବେଳେ କହିଥିଲେ, ବାପା, ଆଉ ମୁଁ ଗଲା ପରେ ତୁ ସେଇଠି ଜଣେଇଲେ ସବୁ କଥା ମୁଁ ଜାଣିପାରିବି। ଏବେ ମଧ୍ୟ ସେଇଆ, ଯେକୌଣସି ଦିନ ମାଆଙ୍କୁ ଯେକୌଣସି ଭାବନା ବ୍ୟକ୍ତ କଲେ ତାର ଫଳ ମିଳିଯାଏ। ତେଣୁ ମାଆଙ୍କର ଆଉ ଜଗନ୍ନାଥଙ୍କର ଯେଉଁ ଅନନ୍ୟ ସମ୍ପର୍କ, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଜନନୀ। ତେଣୁ ପ୍ରକୃତରେ ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ ଭାବ ହିଁ ସର୍ବସ୍ୱ। କାଠ ପାଷାଣରେ ଠାକୁର ନଥାନ୍ତି, ଭାବରେ ଠାକୁର ଥାନ୍ତି। ଯେଉଁଠି ଭାବ କରେ ମହାପ୍ରଭୁ ଜଗନ୍ନାଥଙ୍କୁ, ଯିଏ ଯେଉଁଠି ଭାବ କଲା ନିଶ୍ଚୟ ପାଇବ। ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ତ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟଲୀଳା, ଭକ୍ତର ଭାବକୁ ନେଇ ଅନେକ ଅନେକ ଉଦାହରଣ ରହିଛି। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପକ, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ। ଆହୁରି ଯଦି ତାଙ୍କର ଅଧିକା ଅନୁଭବ ଅନୁଭୂତି ଜାଣିବେ, ଏବେ ଦେଖିବେ ଜଗନ୍ନାଥ ପାଞ୍ଚରାତ୍ର ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ପ୍ରକୃତରେ ଆମ ଭିତରେ ବି ସେଇ ଭାବନା ଥିଲା, ପ୍ରଭୁ ଯିଏ ଯାହା କହୁଛି ଆପଣଙ୍କ କଥା ତାହା କ'ଣ ଶାସ୍ତ୍ରୀୟ ସମ୍ମତ? ଏମିତି ଗୋଟେ ବ୍ୟବସ୍ଥା କିଛି ହୁଅନ୍ତାନି? ମହାପ୍ରଭୁଙ୍କ ପାଖରେ ନିବେଦନ ହେଇଛି। ହଠାତ୍ ଥରେ ମହାମାନ୍ୟ ଗଜପତି ମହାରାଜାଙ୍କଠୁ ଫୋନ୍ ଆସିଲା ଯେ ଏମିତି ଗୋଟିଏ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆପଣ ସେଥିରେ ରହିବେ, ଗୋଟେ ଲିଷ୍ଟ ପଠାନ୍ତୁ, କିଏ କିଏ ବକ୍ତା ସବୁ ସେଥିରେ ରହିବେ। ଆମେ ଗୋଟିଏ ଲିଷ୍ଟ ପଠାଇଦେଲୁ, ସେଥିରେ ଆମ ନାଁ ନାହିଁ। ମହାମାନ୍ୟ ଗଜପତି ମହାରାଜ କହିଲେ, ଆଚ୍ଛା, ଏଥିରେ ଆପଣଙ୍କ ନାଁ ତ ନାହିଁ। ମୁଁ କହିଲି, ଆଜ୍ଞା, ଆପଣ କହିଲେ ଭଲ ବକ୍ତା ଯିଏ, ମୁଁ କ'ଣ ବକ୍ତା ହେଲାଣି, ଭଲ ହେଲାଣି ଯେ ମୋ ନାଁଟା ସେଥିରେ ବି ନା ନାହିଁ? ଆପଣ ନିଜ ଫର୍ମ ଫିଲ୍ଅପ୍ କରିବେ ନା ମୁଁ କରିଦେବି ଆପଣଙ୍କ ପାଇଁ? ତେଣୁ ଆଜି ବି ମହାମାନ୍ୟ ଗଜପତି ମହାରାଜ ଅଛନ୍ତି। ମୁଁ ଦେଖିଲି ଏ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ପାଖରେ ଯେଉଁ ଜଣେଇଥିଲୁ ପ୍ରାର୍ଥନା, ଆପଣଙ୍କ କଥା ଟିକେ ହୁଅନ୍ତାନି? ଯେମିତି ଭାଗବତ ହେଉଛି, ଯେମିତି ରାମାୟଣ ହେଉଛି, ସେମିତି ଟିକେ ଜଗନ୍ନାଥଙ୍କ କଥା ହୁଅନ୍ତେନି? ଜଗନ୍ନାଥ ତାଙ୍କର ଚଳନ୍ତି ପ୍ରତିମା, ମହାମାନ୍ୟ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଆମର ଠାକୁର ରାଜା। ତାଙ୍କ ମାଧ୍ୟମରେ ଏହି ସୁନ୍ଦର ବ୍ୟବସ୍ଥା କଲେ। ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡର ପ୍ରଚାର ପ୍ରସାର ସାରା ଆଜି ବିଶ୍ୱବ୍ୟାପୀ ଚାଲିଛି, ଯାହାକୁ ଜଗନ୍ନାଥ ପାଞ୍ଚରାତ୍ର ବୋଲି କୁହାଯାଉଛି। ମହାପ୍ରଭୁଙ୍କର ରୂପ, ସ୍ୱରୂପ, ଲୀଳା, ମହିମା, କ୍ଷେତ୍ର, ଇଏ ସେଇ ଜଗନ୍ନାଥଙ୍କର କୃପା। ତାଙ୍କୁ ପ୍ରାର୍ଥନା କରି କେମିତି ଭାବରେ ସେ ପ୍ରାର୍ଥନାକୁ ଶୁଣନ୍ତି, ଇଏ ହେଉଛି ମୋର ଦ୍ୱିତୀୟ ଅନୁଭୂତି। ତେଣୁ ଏଇଭଳି ଅନୁଭୂତି ବଖାଣିଲେ ଏହା ଏକ ରାତି ପାହିବ। ଅନେକ ଭକ୍ତମାନଙ୍କର ଆଉ ସମସ୍ତଙ୍କର ଏଇ ଅନୁଭବ ଅନୁଭୂତି ଅଛି, ସେମାନେ ସେୟାର କରିପାରୁନାହାନ୍ତି। କିନ୍ତୁ ଆଜି ଆମମାନଙ୍କର ସୌଭାଗ୍ୟ ଯେ ଆପଣମାନେ ଭକ୍ତମାନଙ୍କର ଅନୁଭୂତିକି ନେଇକରି ବାଣ୍ଟୁଛନ୍ତି। ତେଣୁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ସେ ଭାବ ଦିଅନ୍ତୁ, ସେ ଭକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।